ନମସ୍କାର, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର 5 ଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଏବଂ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ସୂଚନା ରହିଛି ଏହି ଭିଡ଼ିଓରେ। ନମ୍ବର 1, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି, ଯାହା ଖବର ଆସିଛି। କେନ୍ଦୁଝର ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ଖବର ଆସିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ। ତେଣୁ ବର୍ତ୍ତମାନ ସୁଦ୍ଧା କେନ୍ଦୁଝର ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତ, ଏଇ ଏକକୁ ମିଶାଇ ମୋଟ 2 ଜଣ ଚିହ୍ନଟ ହୋଇଛି ଏବଂ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 162କୁ ବୃଦ୍ଧି ପାଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ତେଣୁ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କେନ୍ଦୁଝରରୁ, ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ନମ୍ବର 2, ରାଜ୍ୟ ସରକାରଙ୍କ ନୂଆ ନିୟମ ଆଣିଛନ୍ତି। ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନେ ଯଦି କ୍ୱାରେଣ୍ଟାଇନ୍ର ନିୟମ ଭଙ୍ଗ କରିବେ, ତାହେଲେ ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ଏଥିପାଇଁ ନୂଆ ନିୟମ ଆଣିଛନ୍ତି। ତେଣୁ କଠୋର ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଯଦି ସେମାନେ ସରକାରଙ୍କ ପ୍ରଦତ୍ତ ନିୟମକୁ ପାଳନ ନ କରିବେ, ତାହେଲେ ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆଜି ଏନେଇ ସୂଚନା ଦେଇଛନ୍ତି। ତେଣୁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ନିୟମକୁ ଯେଉଁମାନେ ଭଙ୍ଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଜେଲ୍ ଦଣ୍ଡ ଲଗାଯିବ ଏବଂ ବୋଲି ସୂଚନା ଆସିଛି। ନମ୍ବର 3, 40,000 ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା କ୍ଷିପ୍ର ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଆସିଥିବା ସୂଚନା ଅନୁସାରେ 40,980କୁ ପହଞ୍ଚିଛି ଏବଂ ଏହା ସହିତ ଡେଥ୍ ମଧ୍ୟ 1301 ଜଣ କରୋନା ମହାମାରୀରେ ମୃତ୍ୟୁବରଣ କରିସାରିଲେଣି। ଏହା ସହିତ 10,633 ଜଣ ମେଡ଼ିକାଲି ସୁସ୍ଥ ହୋଇ ଘରକୁ ଫେରିଲେଣି, ଯାହା ଖବର ଆସିଛି। ତେଣୁ 40,000 ଦ୍ୱାର ଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଛି, ଯାହା ଖବର ରହିଛି। ନମ୍ବର 4, ସୋମବାର ଠାରୁ ଅନଲାଇନରେ ମୋବାଇଲ, ଲ୍ୟାପଟପ୍ ବିକ୍ରି ହେବ। ତେଣୁ ରାଜ୍ୟରେ ଲକଡାଉନ୍ ଚାଲିଛି ଏବଂ ଯେଉଁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ରହିଛି, ସେଇ ଜୋନ୍ରେ ଅତ୍ୟାବଶ୍ୟକ ମୋବାଇଲ ଏବଂ ଲ୍ୟାପଟପ୍ ଅନଲାଇନ୍ ସେବାରେ ବିକ୍ରି ହେବା ପାଇଁ ଯାହା ସୂଚନା ରହିଛି। କିନ୍ତୁ ଏଥିରୁ ବାଦ ଦିଆଯିବ, ରେଡ଼୍ ଜୋନ୍ରେ କୌଣସି ଅନଲାଇନ୍ ସେବା, ମୋବାଇଲ, ଲ୍ୟାପଟପ୍ ବିକ୍ରି ହେବ ନାହିଁ। କିନ୍ତୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ମୋବାଇଲ, ଲ୍ୟାପଟପ୍ ଅନଲାଇନ୍ ବିକ୍ରି ଆରମ୍ଭ କରାଯିବ, ଯାହା ନେଇ ବିଶେଷ ସୂତ୍ରରୁ ଖବର ଆସିଛି। ନମ୍ବର 5, ଯୁକ୍ତ 2 ପରୀକ୍ଷାକୁ ନେଇଛି ବଡ଼ ସୂଚନା। ବହୁତ ଛାତ୍ରଛାତ୍ରୀମାନଙ୍କ ମନରେ ପରୀକ୍ଷାକୁ ନେଇ ପ୍ରଶ୍ନ ରହିଛି ଯେ ଯୁକ୍ତ 2 ବାକି ଥିବା ପରୀକ୍ଷା ହେବ କି ନାହିଁ। କିନ୍ତୁ ଫାଇନାଲି ଆପଣମାନଙ୍କୁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି ଯେ ଯୁକ୍ତ 2 ଯେଉଁ ବାକି ଥିବା ପରୀକ୍ଷା ହେବ। ଯେଉଁ ଛାତ୍ରଛାତ୍ରୀମାନେ କହୁଛନ୍ତି ହେବ କି ନାହିଁ, ଫାଇନାଲି ସେ ପରୀକ୍ଷା କରାଯିବ। କିନ୍ତୁ ଯେଉଁ ମେ 17 ପର୍ଯ୍ୟନ୍ତ ଲକଡାଉନ୍ ରହିଛି, ସେଇ ଲକଡାଉନ୍ ଉଠିଲା ପରେ ଏହି ପରୀକ୍ଷା କରାଯିବ। ତେଣୁ ଲାଟେଷ୍ଟ ଅପଡ଼େଟ୍ ହେଉଛି ଯୁକ୍ତ 2 ପରୀକ୍ଷା କରାଯିବ, ବାକି ଅଛି ଯେଉଁଗୁଡ଼ା। କିନ୍ତୁ ଛାତ୍ରଛାତ୍ରୀମାନେ ଯେଉଁମାନେ କହୁଛନ୍ତି ପରୀକ୍ଷା ହେବ ନାହିଁ, ପରୀକ୍ଷା ଫାଇନାଲି କରାଯିବ, କିନ୍ତୁ ଆଫ୍ଟର ଲକଡାଉନ୍ ଉଠିଲା ପରେ ଏହି ବାକିତକ ପରୀକ୍ଷା କରାଯିବ। ତେଣୁ ଇଏ ଥିଲା 5ଟି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଭଳି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।